ବୁଢ଼ୀପଦା ଗାଁରୁ ମହାବଳ ବାଘ ଛାଲ ବନବିଭାଗ ଦ୍ୱାରା ଉଦ୍ଧାର। ଆନନ୍ଦପୁର ବନଖଣ୍ଡ ଅଧୀନ ଦୈତାରୀ ରେଞ୍ଜ ଅଧୀନ ବୁଢ଼ୀପଦା ଗାଁରୁ ଗୋଟିଏ ମହାବଳ ବାଘ ଛାଲ ଉଦ୍ଧାର କରିଛି ବନବିଭାଗ। ଜଣକୁ ଅଟକ ରଖି ପଚରାଉଚରା ଜାରି ରହିଛି। ସୂଚନା ଅନୁଯାୟୀ, ଦୈତାରୀ ଥାନା ବୁଢ଼ୀପଦା ଗାଁର ବୁଟୁ ମହାକୁଡ଼ ଏକ ବାଘ ଛାଲ ଘରେ ରଖିଥିବା ବନବିଭାଗ ଖବର ପାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ କିଛି ଦିନ ଧରି ବନବିଭାଗ ଟ୍ରାକ୍ କରୁଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘରେ ଚଢ଼ାଉ କରି ବାଘ ଛାଲ ଜବତ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଚଢ଼ାଉ ସମୟରେ ବ୍ୟକ୍ତି ଜଣକ ଖସି ପଳାଉଥିବା ବେଳେ ହରିଚନ୍ଦନପୁର ଥାନା ସେନାପେଟା ଗାଁରୁ ବନବିଭାଗ ତାଙ୍କୁ ଧରିବାରେ ସକ୍ଷମ ହୋଇଛି। ବନବିଭାଗ ସମ୍ପୃକ୍ତ ବ୍ୟକ୍ତି ଓ ବାଘ ଛାଲକୁ ଦେଓଗାଁ ରେଞ୍ଜ ଅଫିସ ଆଣିଥିବା ବେଳେ ପୁନର୍ବାର ଆଜି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରି ବୁଢ଼ୀପଦା ଗାଁକୁ ଯାଇ ତଦନ୍ତ ଚଳାଇଛି। ଅଟକ ରହିଥିବା ବ୍ୟକ୍ତି ଜଣକ କହିବା ଅନୁଯାୟୀ, ଆଉ ଦୁଇ ଜଣ ସମ୍ପୃକ୍ତ ଘଟଣାରେ ସାମିଲ ଥିବା ବେଳେ ତାଙ୍କ ବାପା ବାଘକୁ ବିଷ ଦେଇ ମାରିଦେଇଥିଲେ।
କୋଉଠୁ କେମିତି ଧରିଥିଲ? କୋଉଠୁ କେମିତି ଧରିଲ ଏଟା?
ସେଇ ଜିନିଷଟା?
ହଁ।
ଏଇଟା ଆମ ବାପା ସେ ମଇଁଷିରେ ମଇଁଷି ମାରିଦେଇଥିଲେ, ସେ ମଇଁଷିରେ ବିଷ ଦେଇଥିଲେ ଆମ ବୁଢ଼ା, ଖାଇକିନା ମରିଯାଇଥିଲା।
ବାଘ ଛାଲଟା କୋଉଠୁ ପାଇଲ? ବାଘ ଛାଲଟା?
ସେଇଟା ମଇଁଷି ପୁରା ମାରିଥିଲା ଯେ ମଇଁଷି ମାରିକି ପକେଇଥିଲା ଆଜ୍ଞା। ଆଉ ସେଠି ଆମ ବାପା ଯାଇ ବିଷ ଦେଇଦେଲା, ସେ ଖାଇକି ମରିଗଲା ଆଜ୍ଞା। ଆଉ
ଏଇଟା ପ୍ରଥମେ ଏଇଟା ନେଇଥିଲ ନା ଆଗରୁ ଏମିତି ଆଗରୁ ଏମିତି ଚାଲେ?
ଏଇଟା ପ୍ରଥମ ଆଜ୍ଞା।
ହଁ। କେଉଁ ଜଙ୍ଗଲରୁ ଧରିଲ?
ହାତୀ ଖୁଣ୍ଟି।
କୋଉଠୁ?
ହାତୀ ଖୁଣ୍ଟି।
ହାତୀ ଖୁଣ୍ଟି।
ଆଜ୍ଞା।
ତମେ ଏକା ନା ଆଉ ଅନ୍ୟମାନେ ଅଛନ୍ତି?
ନା, ଆମର ତିନି ବାପ ଅଛନ୍ତି। ଆଉ ଗୋଟେ ସେ ଜଙ୍ଗଲ ଭିତରେ ତିନି ଜଣ ଅଛନ୍ତି। ମୁଁ ଗାଁରେ ସବୁବେଳେ ରୁହେ ଆଉ ମୁଁ ଗୋଟେକୁ ଯାଏନି। ମୁଁ ଭାଲୁ କାଉଲା 15, 17, 18 ବର୍ଷ ହେଲାଣି, ଆଉ ସେ ଜଙ୍ଗଲକୁ ଯାଏନି। ଆଉ ମୁଁ ପଣ୍ଡା ହଳ ଯାଇଥିଲି, ଭୋଜି ଫୋଜି ଯାଇ ପହଞ୍ଚିଲା ଟାଇମ୍ରେ ତାପରେ ମାନେ ସେ ବାଘ ମାରିକି ଛାଲୁଥାନ୍ତି ଆଜ୍ଞା। ଛାଲୁଥିଲେ ମୋତେ ଡାକିଲେ।
ତେବେ ଡିଏଫ୍ଓଙ୍କ କହିବା ଅନୁଯାୟୀ, ସମ୍ପୂର୍ଣ୍ଣ ତଦନ୍ତ ପରେ ସଠିକ୍ ଘଟଣା ସାମ୍ନାକୁ ଆସିବ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।